କେନ୍ଦ୍ରାପଡ଼ାରୁ ଆସୁଛି ଏକ ବଡ଼ ଖବର। ବିବାହର ପ୍ରତିଶ୍ରୁତି ଦେଇ ଜଣେ ମହିଳାଙ୍କ ସହ ସମ୍ପର୍କ ରଖିବା ଏବଂ ପରେ ତାଙ୍କ ବ୍ୟକ୍ତିଗତ ଭିଡିଓକୁ ଅନଲାଇନରେ ପ୍ରସାର କରିବା ଅଭିଯୋଗରେ କେନ୍ଦ୍ରାପଡ଼ା ସାଇବର ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ପୋଲିସ ସୂଚନା ଅନୁଯାୟୀ, ଗିରଫ ଯୁବକ ଭଦ୍ରକ ଜିଲ୍ଲାର ଦୀପକ ମଲ୍ଲିକ। ପୀଡ଼ିତାଙ୍କ ସହ ସୋସିଆଲ ମିଡିଆ ଜରିଆରେ ପରିଚୟ ହେବା ପରେ ସେ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ବିଶ୍ୱାସ ଜିତିଥିବା ଅଭିଯୋଗ ରହିଛି। ଅଭିଯୋଗ ଅନୁସାରେ, ସମ୍ପର୍କ ସମୟରେ ଅଭିଯୁକ୍ତ ମହିଳାଙ୍କ କିଛି ବ୍ୟକ୍ତିଗତ ଫଟୋ ଓ ଭିଡିଓ ସଂଗ୍ରହ କରିଥିଲେ। ପରେ ସମ୍ପର୍କ ଜାରି ରଖିବାକୁ ମହିଳା ମନା କରିବା ପରେ ସେହି ଭିଡିଓ ଓ ଫଟୋକୁ ଅନଲାଇନ ପ୍ରସାର କରିବା ସହ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ପୀଡ଼ିତା କେନ୍ଦ୍ରାପଡ଼ା ସାଇବର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ମାମଲାରେ ସାଇବର ପୋଲିସର ତ୍ୱରିତ ପଦକ୍ଷେପକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ତଦନ୍ତ ବର୍ତ୍ତମାନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।